ଭାଇ ଦେଖୁନି। ନା, ସରପ୍ରାଇଜ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଆସିଛୁ ଗାଡ଼ି ନେବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ତିନି ତିନିଟି ଆଜି ବୁଲେଟ୍ ଯିବ। ତ ଆପଣ ଭାବୁଛନ୍ତି କି ନାଇଁ, ଗୋଟିଏ ଗାଡ଼ି ଯିବ। ତ ଆଜି ଆମେ କନଫର୍ମ କିନ୍ତୁ ଏପର୍ଯ୍ୟନ୍ତ ହେଇନାହୁଁ ଯେ କୋଉ ଗାଡ଼ିଟା ନେବୁ।
ଆଉ ସମସ୍ତେ କିନ୍ତୁ ଗୋଟେ ଗୋଟେ ଚଏସ୍ କରୁଛୁ ଆଉ।
ସମସ୍ତେ ଚଏସ୍ କରିଛନ୍ତି।
ସେଇଥିପାଇଁ ବସି
ଫାଇନାଲ ଚଏସ୍ ତ ଆପଣମାନେ ଦେଖିବେ। ତ ତା ପୂର୍ବରୁ ଚାଲନ୍ତୁ ଦେଖିବା, ବହୁତ ସାରା ଗାଡ଼ି ରହିଛି। ଟିକେ ଆମେ ତାର ଫିଡ଼ବ୍ୟାକ୍ ନେବା, କେମିତି କ'ଣ ଗାଡ଼ି ରହିଛି, କୋଉଟା ଆମ ପାଇଁ ଠିକ୍ ହେବ। ତ ବସିକି ବି ଦେଖିବା ଟିକେ ଲୁକ୍ କେମିତି କ'ଣ ଆସୁଛି, ତାପରେ ଆମେ ଫାଇନାଲ କରିବା କୋଉଟା ନେଇକି ଯିବା। ତ ଦେଖନ୍ତୁ, ଏଠି ପୁରା ସୋରୁମ୍ ଭଦ୍ରକରେ ଆମେ ଆସି ପହଞ୍ଚି ଯାଇଛୁ। ତ ବୁଲେଟ୍ ସୋରୁମ୍, ତ ବହୁତ ସାରା ଗାଡ଼ି ତ ରହିଛି ଷ୍ଟକ୍ ଏଇଠି, ଦେଖିପାରୁଥିବେ। ତା ଭିତରେ କିନ୍ତୁ ଆମର ଫାଇନାଲ ହେଇନି କୋଉଟା ନେବୁ। ତମର କୋଉଟା ପସନ୍ଦ?
ରାଜା କହୁଛି, ଯୋଉ ଗାଡ଼ି ଏଇଭଳିଆ ସଦାବେଳେ ଚାଲୁଥିବ ମୁଁ
ସବୁବେଳେ ଏମିତି ଯାଉଥିବୁ, ତୁ ମଝିରେ ଶୋଇଥିବୁ, ତାର ସେ ଚାଲିଥିବ ଆଉ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଭାଇ ଯେହେତୁ ଆମର ବିଦେଶରୁ ଆସିଛନ୍ତି, ତ ସେ ଗାଡ଼ିଟା ନହେଲେ ତାଙ୍କୁ ନହେବ। ସେ ମାନେ ଭାରି ଟେନସନ୍, ମୋତେ ଦିନ ରାତି ସେ ଶୋଇଦେଉନି, ଖାଲି ହଇରାଣ କରୁଛି, ଭାଇ ଗାଡ଼ି କେଉଁ ଦିନ ଦେବୁ? ତ ସେଇଥିପାଇଁ ଫାଇନାଲ୍ ଆଜି ତାକୁ ଗାଡ଼ି ଦିଆଯିବ କିଣା ହେଇକି।
ଆଜି କାନ୍ଦିଲା।
ବର୍ଷକ ପରେ ପୁଣି ଆଜି ଫାଇନାଲ ହେଲା ଆଉ।
ବର୍ଷ ପରେ ସେ ଆସିବା ପାଖରୁ ଡେଲି କହୁଛି, ମୁଁ କହିଲି ହଁ ଯିବା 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 ଆଣିବା। ତ ଫାଇନାଲି ଆଜି ଗାଡ଼ି କିଣା ହେଲା।
କହିଲା ମୁଁ କାନ୍ଦିଲି, ଖାଇବିନି।
ବହୁତ ଖୁସି।
କହିଲା ଘର ଖାଇବିନି ମୁଁ ଆଜି ଭାଇ।
ବହୁତ ଖୁସି ହେବେ, ବୁଲେଟ୍ ତାର ହେଇଗଲା, ସେ ବହୁତ ଖୁସି। ଆଉ
ଏବେ ତମେ ଭାତ ଖାଇବ?
ସେ ଭାତ ଖାଇଲାନି 2 ଦିନ, କହିଲା ଖାଇମିନି ଗାଡ଼ି ନଦେଲେ।
ସକାଳୁ ବି ଖାଇ ନାହିଁ, ଗାଡ଼ି ଆସିବ ବୋଲି ଖୁସିରେ ମୁଁ ଖାଇନାହିଁ, ପଳେଇ ଆସିଲି।
ଉପାସ। ସେ ମନ ଖୁସି ହେଲା ଯେତେ ଭାଇ କହିଲା ନାହିଁ।
ଆଉ କଟାଇ ମୁଁ 2 ମିନିଟ୍।
ଶୋଇଥିଲା, ଉଠି ପଡ଼ିଲା ଧଡ଼ପଡ଼େଇକି।
ମୁଁ ଉଠି ସାଙ୍ଗେ ସାଙ୍ଗେ।
ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ତ ଆମର ଫାଇନାଲ୍ ହେଇଗଲା। ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ, ମାନେ ବାପାଙ୍କୁ ଆଉ ଦାଦାଙ୍କୁ ସମସ୍ତଙ୍କୁ ନେଇକି ଆସିବି, ଖୁସି ମାଆକୁ। ତ ଗାଡ଼ି ଯେହେତୁ ଡେଲିଭରି ଦିଆଯିବ, ତ ସେଥିପାଇଁ ଯାଉଛି ନେଇକି ଆସିବି। ଆଉ ଯେହେତୁ ଗାଡ଼ି କିଛି ସେମିତି ଫାଇନାଲ୍ ହେଇନଥିଲା, ଆଜି ଆଣିବୁ କି ନାହିଁ, ତ ଆସିଥିଲୁ ବି ଏମିତି ଦେଖିବା ପାଇଁ, ପୁରା ଫାଇନାଲ୍ ନବା କି ନାହିଁ। ଡେଲି ତ ଆମେ ଭାବୁ ନେବା ପାଇଁ, କିନ୍ତୁ ସିଓର ବି ନଥିଲା। ତ ସେଥିପାଇଁ ଆମେ ସବୁ ଆସିଥିଲୁ। ତ ଯାହା ହଉ ଆଜି ଫାଇନାଲ୍ ହେଇଗଲା, ଆଜି ହିଁ ଗାଡ଼ି ଡେଲିଭରି ନେବୁ। ତ ସେଥିପାଇଁ ବର୍ତ୍ତମାନ ଯାଉଛି ଦାଦାଙ୍କୁ, ଖୁସି ମାଆଙ୍କୁ, ବାପାଙ୍କୁ ସମସ୍ତଙ୍କୁ ନେଇକି ଆସିବି। ମାନେ ଯେତେବେଳେ କୌଣସି ଶୁଭ ଜିନିଷ ଘରକୁ ଗୋଟେ ନୂଆ ଜିନିଷ ଯାଏ, ତ ଫ୍ୟାମିଲି ମେମ୍ବର ତ ସମସ୍ତେ ରହିବା ଆବଶ୍ୟକ ନା। ଆଉ ସେମାନଙ୍କ ଆଶୀର୍ବାଦ ବିନା ମାନେ ମୋର ଚକା ତ ଆଗକୁ ଗଡ଼ିବନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଘରେ ସମସ୍ତଙ୍କୁ ନେଇକି ଆସିବା। ଆସିବା ପରେ ତାପରେ ଗାଡ଼ି ନେଇ ବାହାରିବା।
ବାବା।
ହଁ।
ଗୋଟେ କଥା କହିନା।
ହଁ।
ଏଇ ନେକଲେସଟା ମୁଁ ଜେଜେକୁ ଭଲ ଲାଗେ।
କୁଆଡ଼େ ଯିବ?
ଉରି ଚଷମା ତ ଭଲ ତମାନ୍ତା।
ପିନ୍ଧୁନ।
ଏଠି ଚପଲ ପଡିଟା। ଆଉ କଣ ଆଉ ଗୋଟେ ନେକଲେସ।
ଏଇ ଭାଇ।
ଏଇ ଗୋଟେ ନେକଲେସ, ହଁ, ଏଟା ପିନ୍ଧିଦେଲା ବଢିଆ ହେଲା। ওই ନେକଲେସଟା ପିନ୍ଧିଦେଲା ବଢିଆ ହାତା। ରାଜାଟା ଦେଖତି କ୍ୟାମେରା। ଜେଜେ ବଢିଆ ଖାଉଛନ୍ତି ନା?
ହୁଁ, ଆଉ କୁଆଡ଼େ ଯିବ ତମେ, କୁଆଡ଼େ ଏବେ ଧନ?
ଆମେ ଯିବୁ, ଜେଜେ ଗୋଟେ ବାଇକ୍ ଆସିବ। ଆମେ ସେଇଠିକି ଯିବୁ।
ହଁ।
ହଁ।
ଧନ, ଗାଡି କିଏ ଚଲେଇକି ଆସିବ? ଗାଡି କିଏ ଚଲେଇକି ଆସିବ?
ଜେଜେ।
ଜେଜେ ଚଲେଇକି ଆସିବେ। ହଉ, ଠିକ ଅଛି। ଏଇ ଦେ। ମା କତିରୁ ପଇସା ଆଣ, ଗାଡ଼ି କିଣା ଯିବ, ପଇସା ଆଣ ମା କତିରୁ। କୋଉଟା ନୂଆ ଦେଖୁନି।
50,000।
ହଁ।
ବାବା।
ଆଉ ଗୋଟେ ପିନ୍ଧିବି।
ବାବା, 50,000। ଦାଦା, ବାପା।
ସତରେ କହୁନୁ, କୋଉଟା ସାର୍ଟଟା ପିନ୍ଧିବୁ?
ଭଲ ଲାଗୁଛି, ସେ ମିଛରେ କହୁଛନ୍ତି।
ବାବା, ବାବା, ନିଅ ପଇସା। ବାପା। ବାବା, ରାଜା, ଆଗରେ ବସ। ଦାଦା, ଏ ଦାଦା, ଦାଦା, ଦାଦା।
ଯାଇଛନ୍ତି ଭାରି ସବୁ। ଡକ୍ୟୁମେଣ୍ଟ କିଛି ଦରକାର କି ଡକ୍ୟୁମେଣ୍ଟ?
ନା। କୁସୁମା, କି କଲର ଆସିବ?
ନା। କି କଲର?
ହଁ।
ମୁଁ କି କଲର?
ବ୍ଲାକ୍ ନା ରେଡ୍? ବ୍ଲାକ୍ ନା ରେଡ୍ ଗାଡ଼ି ଆସିବ?
ଆମେ ଅରେଞ୍ଜ।
Orange, orange colour.
କାହିଁ ପିନ୍ଧୁଛୁ?
ନୂଆ ଟ୍ରେନ୍ ଦେଖିଲ ନା? ନୂଆ ଟ୍ରେନ୍, ନାଲି ଟ୍ରେନ୍ ଦେଖ, ପୁରା ନୂଆ ଗାଡ଼ି।
ଚାଲ, ନୂଆ।
ଚାରିଟା ଗାଡ଼ି କ୍ରସ୍ କଲା, ମୋତେ 40 ମିନିଟ୍ ୱେଟ୍ କନି ସେଠି। ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଲା, 40 ମିନିଟ୍ ଗେଟ୍ ପଡ଼ିଲା ସେ ତ।
ସେଇ ଗାଡ଼ିଟା ଭାଇ ପାସ୍ କଲା ଦେଇ ଆଇଲା।
ହଁ ବି, ଏ ଗାଡ଼ି ଏଠି ପହଞ୍ଚି ନାହିଁ, ଆମେ ପହଞ୍ଚିନୁ ଆସି।
ଭାଇ ଦେଖୁନି। ନା, ସରପ୍ରାଇଜ।
କୁସୁମ ଦେଖନ୍ତୁ, ଗାଡ଼ିକି ଗଳିକି ଦେଖୁଛନ୍ତି ଯେ ଗାଡ଼ିଟା କେମିତି ହେଇଛି।
ବୁଲେଟ ନୁହେଁ।
ଆଁ?
ବୁଲେଟ ନୁହେଁ।
କ'ଣ ଲେଖା ହେଇଛି?
KHUSHI ଖୁସି।
KHUSHI ଖୁସି। କିଏ କହିଲା?
ଯେବେଠାରୁ ଏ ଘରେ ପାଦ ତୋର ପଡ଼ିଲା, ଘର ହେଇଗଲା
କଣ ଲେଖା ହେଇଛି? ଆଉ ଥରେ ପଢିବ।
KHUSHI।
କଣ ହେଲା? ଏ ଖୁସି ନୁହେଁ।
ଗାଡ଼ି ଡେଲିଭରି ଆମର ଏତେ ଲେଟ୍ ହେଇଗଲା ଯେ ମାନେ ଇଭିନିଂ ହେଇଗଲା। ତ ଆମେ ଇଭିନିଂରେ ଆଜି ଗାଡ଼ି ଡେଲିଭରି ନେଉଛୁ ଆଉ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଗାଡ଼ି କହିଦେବ, ହଁ କହିଦିଅ। ବାহ।
ଖାଇଲେ ନା ପଚାରନି, ଖାଇଛନ୍ତି ନା?
ଖାଇଲା ନା ଗାଡ଼ି? ଗାଡ଼ି ଚାଲା ଖୁସି କାଢିକି ଦେଇଦେଲା। ହଁ।
ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି। ଓ ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା, ସେ ବାଟରେ ଛାଇ ଛାଇ ଲାଗେ ଖରା।
ଛାଇଠୁ ଶୀତଳ ହାତ ଛୁଆଁ ତୋର, ମନକୁ କଲା ମୋ ଥୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଆଖି।
ଘରେ ପି ସନ୍ତାନ ଠାରେ ହସଦବ। କିଛି ନ ଖାଇବି, ଭୋକରେ ରହିବି, ସନ୍ତାନର ପେଟ।
ଜେଜେ ଆଇଲେ, ଜେଜେ ଆଇଲେ। ଜେଜେକୁ ପଚାରନି, ଜେଜେକୁ ପଚାରନି।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ତ ଆମକୁ ଡେଲିଭରି ଦିଆ ହେଇଗଲା। ଆଉ ତାପରେ ବର୍ତ୍ତମାନ ବାପା ତ ଗାଡ଼ି ଚଲେଇଲେ, ଆଉ ମଝିଆ ବାପା, ଦାଦା ସମସ୍ତେ ବର୍ତ୍ତମାନ ଗାଡ଼ି ଚଲେଇବେ। ତ ତିନି ବାପା ବର୍ତ୍ତମାନ ଗାଡ଼ି ସର୍ବପ୍ରଥମେ ଚଲେଇବା ପରେ ମାନେ ଆମେ ହାତ ଲଗେଇବୁ ଗାଡ଼ିରେ, କାହିଁକିନା ବାପାମାନଙ୍କ ଆଶୀର୍ବାଦ ରହିବା ପରେ କେଉଁଠି ନା କେଉଁଠି ଗାଡ଼ି ଆମର ଆଉ ଟିକେ ପବିତ୍ର ହେଇଯିବ। ତ ସେମାନଙ୍କର ହାତ ଲାଗିଲା ପରେ, ମାନେ ତାଙ୍କର ଆଶୀର୍ବାଦ ସ୍ୱରୂପ ଏଇ ଯେଉଁ ହାତ, ତ ସେଇ ଆଶୀର୍ବାଦ ପାଇଲା ପରେ ଆମେ ହିଁ ଗାଡ଼ି ଚଲେଇବୁ। ତ ସର୍ବପ୍ରଥମେ ଆମର ତିନି ବାପା ଚଲେଇ ଦେବେ ଗାଡ଼ି, ତ ତାପରେ ଆମେ ଡେଲିଭରି ନେଇକି ଘରକୁ ଯିବୁ।
ନିଜେ ହିଁ ଜଣେ ଈଶ୍ୱର।
ସେଇଟା ନେଇକି ଯିବା ଖାଲି ଆମେ।
ବାପା ପରା।
ଜେଜେକୁ ପଚାର, ବାପା ଆମକୁ ଦେଇଦେଲେ ନା ଗାଡ଼ିଟା?
ଏତେ ଖୁସି ଚାହାନ୍ତି ସେ ଡେଇଁ ପାରନ୍ତି ଲୁହ ସାଗର, ସେ ଡେଇଁ ପାରନ୍ତି ଲୁହ ସାଗର। କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଗାଡ଼ି ଟିକେ ନରମ କରି ଭଲ ଚାଲିବ। କାମ କର ଗାଡ଼ି ବିଶ୍ୱକର୍ମା। ରାଜା।
ହଁ।
ସେ ମନ ଦୁଃଖ କରିବ ବୋଲି ଭାଇକି ଭାଇ ନେଇତେ ଆଇଥିଲା।
ହଁ ବା।
ଆସିଥିଲା, ଯାହା ବି ହଉ ଭାଇକି ନେଇକି ଗଲା। ତାକୁ ସେ ନେଇକି ଆସିଛି ସବୁ କର୍ମ କାର୍ଯ୍ୟରେ ଆଗେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସୋରୁମରୁ ବାହାରିଲୁ ଆଉ ଗାଡ଼ି ବର୍ତ୍ତମାନ ରାଜା ନେଇକି ଯିବ, ଆମେ ଫୋର୍ ହ୍ୱିଲରରେ ତ ଯିବୁ। ଆଉ ଯା, ତୋ ଗାଡ଼ି ତୋତେ ଦିଆ ହେଇଗଲା, ତୁ ଯା। ଭାଇ।
ଆରାମସେ ଆରାମସେ ଚାଲ। ତମେ ଚାଲ, ତମେ ଚାଲ। ନା ନା, ତମେ ଯାଅ, ନ୍ୟାସନାଲ ଚାଲ, ଆମେ ଯାଉ ତମ ପଛେ ପଛେ। ବାଏ ବାଏ। ସାନ ଭାଇକି ନେଇକି ଯା, ବଡ଼ ଭାଇ ନା, ବଡ଼ ଭାଇକି ନେଇକି ଯା, ସାନ ଭାଇ ଆଗେ ପଳେଇଲା। ବାସ୍। କ'ଣ କହୁଛୁ?
ସେ ସେଇଟା ଏଟା ପୋକଟା ପଡ଼ିବାର ନାହିଁ କିଣି ସନ୍ଧ୍ୟା ଟାଇମ୍ ଏଟା।
ରାତିରେ ପୋକ ପଡ଼େ, ଖାଲି ଏଥିରେ ବସିଗଲି।
ରଖିଥା, କାଲିକି ନଗେଇଦବ।
खुशीमा, तुमको खंडिया हिंदी मालूम है ना? हाँ, बोलो तो थोड़ा।
नहीं।
खंडिया हिंदी क्या पूरा हिंदी मालूम है?
नहीं है।
हाँ खुशीमा, କ'ଣ ଖାଇବ? କ'ଣ ଡାଇରେକ୍ଟ ଦୋକାନ ଭିତରେ କ'ଣ ହେଲା? ଏ ପୁରା ଭିତରକୁ। କୁଆଡ଼େ?
କଣ ଖାଉଛୁ?
କୁଆଡ଼େ?
ଏଇ ବସିଛି। ଗୋଟେ କୋଉଟା ଖାଇବୁ? କୋଉଟା ଖାଇବୁ? ଅରେଞ୍ଜ। ମୁଁ ଟିକଟା ଗୋଟେ କାଟି ଦେଇଥିଲି, ଏଇ ଗୋଟେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ତ ଯେହେତୁ ଆଜି ଗାଡ଼ି ଆସିଛି, ତ ନୂଆ ଗାଡ଼ି ଆସିଛି ମାନେ ମିଠା ତ ନେଇକି ଯିବାକୁ ପଡ଼ିବ ଘରକୁ। ତ ଆଉ ତା ସହିତ ବାପା, ମଝିଆ ବାପା, ଦାଦା ସମସ୍ତେ ବର୍ତ୍ତମାନ ଟିକେ ଟିଫିନ୍ କରିବା। ଆଉ ଟିଫିନ୍ କରିସାରି ଆମେ ସମସ୍ତେ ବାହାରିବା ଏକାଠି। ତ ଓକେ, ବର୍ତ୍ତମାନ ମିଠା ମଧ୍ୟ କିଣା ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ, କାହିଁକିନା ଦେଖନ୍ତୁ ଘରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଗାଡ଼ି କେତେବେଳେ ପହଞ୍ଚିବ, କିନ୍ତୁ ଗାଡ଼ି ଏଯାଏ ପହଞ୍ଚିନି। ତ ଗାଡ଼ି ତ ନିହାତି ପହଞ୍ଚିବ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।